ପଞ୍ଜାବରେ ତିନି ହେଭିୱେଟ୍ଙ୍କ ନାମାଙ୍କନ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପଞ୍ଜାବ ଲୋକ କଂଗ୍ରେସ ମୁଖ୍ୟ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଟିଆଲା ଅର୍ବାନ ଆସନରୁ ଦାଖଲ କରିଛନ୍ତି ନାମାଙ୍କନ। ସେଭଳି ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲ ନାମାଙ୍କନ ଦାଖଲ କରିଛନ୍ତି। ସେ ଜଲାଲାବାଦ ଆସନରୁ ଲଢ଼ିବେ। ନାମାଙ୍କନ ବେଳେ ତାଙ୍କ ସହିତ ଉପସ୍ଥିତ ଥିଲେ ତାଙ୍କ ପତ୍ନୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ। ସେଭଳି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବଦାଉର ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ଦୁଇଟି ଆସନରେ ଲଢ଼ୁଛନ୍ତି।
इलेक्शन की नॉमिनेशन तो इलेक्शन की होती है, तो हमें पूरा भरोसा है कि जो पटियाले की आवाज़ है, जो लोग सोचते हैं, बिट्टू जी भी लड़ रहे हैं, हम भी लड़ रहे हैं और सब हम जीतेंगे यहाँ से। देखिए, जो करप्शन चली है पार्टी में ये पिछले 4 साल से, जो रेते का स्कैम्स हैं और स्कैम्स हैं, वो सब लोगों के पास पहुंची हुई है।